ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଣ୍ଡ ଉପରେ ପୌର ଏବଂ ପଞ୍ଚାୟତ ନିର୍ବାଚନ। ତାରିଖ ଘୋଷଣା ହୋଇନଥିଲେ ମଧ୍ୟ କ୍ଷେତ୍ର ପ୍ରସ୍ତୁତ ଏବଂ ରାଜନୈତିକ ଦଳଙ୍କର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ତୃଣମୂଳ ସ୍ତରରେ କାହାର ସ୍ଥିତି କ'ଣ, କାହାର ଦବଦବା କେତେ, ତାର ମଧ୍ୟ ମିଳିବ ଆଭାସ। ଏବଂ ଆମେ ଯଦି ଦେଖିବା, ନିର୍ବାଚନୀ ପ୍ରକ୍ରିୟାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯଥେଷ୍ଟ ଗୁରୁତ୍ୱ ରଖେ, କାରଣ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ଗୋଟେ ପ୍ରକାର ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲଗାତାର ଭାବରେ ପଶ୍ଚିମ ଓଡ଼ିଶାକୁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଅନେକ ଟଙ୍କା ଭେଟି ଦେବା ବର୍ତ୍ତମାନ ଗୋଟେ ନୂଆ ରଣନୀତି ଆରମ୍ଭ କରିଛି ବିଜୁ ଜନତା ଦଳ। ଏହାକୁ ନେଇ ଆଜିର ଆଲୋଚନା ଫୋକସରେ ପଶ୍ଚିମ ଓଡିଶା। ଭାରତୀୟ ରାଜନୀତିରେ ନିର୍ବାଚନ ପୂର୍ବରୁ ପ୍ୟାକେଜ ଘୋଷଣା କରିବା ବା ଅନୁଦାନ ପ୍ରଦାନ କରିବା କୌଣସି ନୂଆ କଥା ନୁହେଁ ଏବଂ ଏହି ଧାରା ଆମେ ମଧ୍ୟ ଓଡ଼ିଶାରେ ଦେଖୁଛେ, କାରଣ ମୁଣ୍ଡ ଉପରେ ରହୁଛି ପୌର ଏବଂ ପଞ୍ଚାୟତ ନିର୍ବାଚନ। ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବର୍ତ୍ତମାନ ବିଜୁ ଜନତା ଦଳର ରଣନୀତି କ'ଣ, କିଭଳି ଭାବରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ଏବଂ ଅନ୍ୟପଟେ ବିରୋଧୀଙ୍କ ପାଇଁ ବର୍ତ୍ତମାନ ସୁଯୋଗ କ'ଣ ଅଛି, ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବିଜେଡି ମୁଖପାତ୍ର ସଞ୍ଜୟ ବାବୁ, ସେଭଳି ରଶ୍ମି ମହାପାତ୍ର ଅଛନ୍ତି କଂଗ୍ରେସ ନେତ୍ରୀ ଏବଂ ପରବର୍ତ୍ତୀ ସମୟରେ ଆମ ସହିତ ସାମିଲ ହେଉଛନ୍ତି ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ। ଶ୍ରୀଯୁକ୍ତ ବାବୁ ଏବଂ ମ୍ୟାଡ଼ାମ ରଶ୍ମି ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସଞ୍ଜୟ ବାବୁ, କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼ ପରେ ବର୍ତ୍ତମାନ ବଲାଙ୍ଗୀର, କୋଟି କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଉଛି, ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ। ସିଧାସଳଖ ମୋର ଏହି ପ୍ରଶ୍ନ ରହିବ, ଉଦ୍ଦେଶ୍ୟ ବିକାଶ ନା ଜନସାଧାରଣଙ୍କୁ ଆକର୍ଷିତ କରିବା?
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସମୟରେ ନିର୍ବାଚନ ଜିତିକିରି ପୁନର୍ବାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥାନ୍ତି, ତା ପରଦିନ ଓଡ଼ିଶା ସରକାରଙ୍କର ଯେଉଁ ପ୍ରଥମ ବୈଠକ ହେଇଥାଏ, ସେଇ ବୈଠକରେ ନୀତିଗତ ଭାବେ ନିଷ୍ପତ୍ତି ନିଆଯାଇଥାଏ ଯେ ଯାହା ଆମେ ପ୍ରଚାର ପତ୍ରରେ ଆମର ଦେଇଥିଲୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ସେଇ ସବୁ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି, ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ତ ଯଦି ଇଲେକ୍ସନ ପାଇଁ ଥାନ୍ତା, ତ ଇଲେକ୍ସନ ସରିଲା ପରଦିନ କାହିଁକି ଏସବୁ ନିଷ୍ପତ୍ତି ନିଆ ହୁଅନ୍ତା? ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ସବୁବେଳେ ବିକାଶ ଆଉ ଜନସାଧାରଣଙ୍କ ଉନ୍ନତି ପାଇଁ ସବୁବେଳେ କାମ କରୁଛି। କୌଣସି ଗୋଟେ ଟାର୍ଗେଟ ରଖିକିରି, କୌଣସି ଗୋଟେ କାମକୁ ଆଖି ଆଗରେ ରଖିକିରି ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉ ନାହିଁ ଏବଂ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଗୋଟେ ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟା ଯେହେତୁ କିଛି ଦିନ କୋଭିଡ ସଂକ୍ରମଣର ଭୟ ଥିଲା ଏବଂ କୋଭିଡର ଯେଉଁ ପରିସ୍ଥିତି ଥିଲା, ତାକୁ ଦୃଷ୍ଟି ରଖିକିରି ସରକାର କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାକୁ ଗସ୍ତ କରିପାରୁନଥିଲେ। ଆପଣ ଦେଖନ୍ତୁ, ଫେବୃଆରୀ ମାସରେ ସେ ଯାଇଥିଲେ ନୂଆପଡ଼ା ଏବଂ କଳାହାଣ୍ଡି ଗସ୍ତ କରିଥିଲେ। ତାପରେ ଅନେକ ଦିନର ଗ୍ୟାପ୍ ପରେ ପୁଣି ସୁନ୍ଦରଗଡ଼ ଗଲେ ସେପ୍ଟେମ୍ବର।
ଅର୍ଥାତ୍ ନିର୍ବାଚନ ସହିତ ଏହାର କୌଣସି ସମ୍ପର୍କ ନାହିଁ?
ଏଇଟା ଗୋଟେ ଗତାନୁଗତିକ, ଏଇଟା ସବୁବେଳେ ଚାଲିଥାଏ। ଏଠି ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏମିତି ନୁହଁ ଯେ ପଞ୍ଚାୟତ ଇଲେକ୍ସନ ଆହୁରି 5ରୁ 6 ମାସ ସମୟ ଅଛି, ତ ବର୍ତ୍ତମାନଠୁ ଯେ ପ୍ରଚାର ଆରମ୍ଭ ହୋଇଗଲାଣି କିମ୍ବା ବର୍ତ୍ତମାନଠୁ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଏଇଟା ସେଇ ଇଏ ପାଇଁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି, ସେମିତି ଆମେ କହିବାଟା ଉଚିତ ହେବ ନାହିଁ। ଏଇଟା ଗୋଟେ ଗତାନୁଗତିକ ଏବଂ ସବୁବେଳେ ବିଜୁ ଜନତା ଦଳ ସରକାର ନିରନ୍ତର ଭାବେ ଲୋକଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ ଯେଉଁ ଭାବାଗତ ସମ୍ପର୍କ ଯେଉଁ ରହିଛି, ସେଇଟା ମଝିରେ ମଝିରେ ଏମିତି କାର୍ଯ୍ୟକ୍ରମ ମାନଙ୍କ ଦ୍ୱାରା ପ୍ରତିଫଳିତ ହେଉଛି।
ଓକେ, ମ୍ୟାଡ଼ାମ ରଶ୍ମି ମହାପାତ୍ର, ଏହାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ କହୁଛେ ଯେ ପୌର ଇଲେକ୍ସନ ଆଉ ଆମର ପଞ୍ଚାୟତ ଇଲେକ୍ସନକୁ ନେଇକି ନିର୍ବାଚନ ରଣନୀତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ କହିବୁ କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ହିଁ ଏଇ କାର୍ଯ୍ୟକ୍ରମ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ତାର କାରଣ ହେଉଛି, ଆପଣ ସବୁବେଳେ ଦେଖନ୍ତୁ, କୋଉଠି ନା କୋଉଠି ନିର୍ବାଚନ ଯଦି ହବାର ଦେଖୁଛନ୍ତି ଟାଇମ୍ ଅଛି, ଏବେ ବାଇ ଇଲେକ୍ସନ, ପିପିଲି ନିର୍ବାଚନ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଏବେ ବାଇ ଇଲେକ୍ସନ ଚାଲିଛି। ତାଙ୍କର ଗୋଟିଏ ମାତ୍ର ଯେ କେମିତି ଯୋଜନାକୁ ଘୋଷଣା କରିବା। ଯଦିଓ ଆମେ ଆଗରୁ ଜାଣୁଥିଲୁ ଯେ କୋଡ୍ ଅଫ୍ କଣ୍ଡକ୍ଟରେ କୌଣସି କରିବା କଥା ନୁହେଁ ଘୋଷଣା, କିନ୍ତୁ କରାଯାଉଛି। ଏବଂ ଆପଣ ଦେଖନ୍ତୁ, ପ୍ରତିଦିନ 4 କୋଟିରୁ 5 କୋଟି ଟଙ୍କା ଖର୍ଚ୍ଚ ହେଉଛି ବିଭିନ୍ନ ପେପର, ନ୍ୟୁଜ୍ ପେପରର ପ୍ରଥମ ପେଜ୍। ଆଜ୍ଞା, ପବ୍ଲିକ ଟିକସ ପଇସା, ଯୋଜନା ହେବ, ସରକାରୀ ଯୋଜନାକୁ କିଭଳି ଭାବରେ ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ସେମାନେ ଲିଙ୍କ କରୁଛନ୍ତି, ଏଇଟା ଓଡ଼ିଶା ପାଇଁ ଗୋଟେ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେଉଁ ଆପଣ କହୁଛନ୍ତି ଯେ ପଶ୍ଚିମ ଓଡ଼ିଶା କଥା, ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ, ସେମାନେ ଆଜ୍ଞା ବହୁତ ନିରୀହ ଲୋକ ଏବଂ ସେମାନେ ବହୁତ ଶାନ୍ତ ସରଳ ସ୍ୱଭାବର ଲୋକ।
ଏବଂ ଯାହା ଆପଣ ଦେଖୁଛନ୍ତି ଏବଂ ବାସ୍ତବିକ କ୍ଷେତ୍ରରେ ସେମାନେ କ'ଣ ପାଆନ୍ତି, କେଉଁ ସୁବିଧା ସୁଯୋଗ ପାଆନ୍ତି, ତା ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମରୁ ବି କିଛି କିଛି ଲୋକେ ଜାଣୁଛନ୍ତି ଓଡ଼ିଶାର। ଯେ ଆପଣ ଦେଖନ୍ତୁ, ଦାନ ମାଝିଠୁ ଆରମ୍ଭ କରିକି ପ୍ରତିଦିନ ଦେଖନ୍ତୁ କୋଉଠି ନା କୋଉଠି ଗୋଟେ ମହିଳା ପ୍ରସବ କରୁଛି ଟ୍ରଲିରେ, ଅଟୋରେ।
ତାହେଲେ ତ ଭଲ କଥା, ଯଦି ପ୍ୟାକେଜ ଘୋଷଣା କରାଯାଉଛି ଭଲ କଥା, ଆବଶ୍ୟକତା ରହୁଛି।
ନା, ଶୁଣନ୍ତୁ, ଆବଶ୍ୟକତା ରହୁଛି, କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେବ? ଏବେ ବି ସୁଦ୍ଧା ଯଦି ଗୋଟେ ପେସେଣ୍ଟ ଯାଉଛନ୍ତି କୋଉଠି କାର୍ଡ ନେଇକି, ବିଜୁ ଯୋଉ ସ୍ମାର୍ଟ କାର୍ଡ କ'ଣ ଯୋଜନା କରୁଛନ୍ତି, ସ୍ୱାସ୍ଥ୍ୟ କାର୍ଡ, ଆପଣ ଦେଖୁନାହାନ୍ତି କିଛି ଦିନ ତଳେ ଗୋଟେ ଯୁବକ ଯୋଉଭଳି ଭାବରେ ବିଧାନସଭା ଚାଲିଥିଲା, ଏତେ ମାନେ ସେ ମ୍ରିୟମାଣ ହେଇଯାଇଥିଲା, ସେବା ପାଇନଥିଲା ସରକାରୀ ହସ୍ପିଟାଲରେ କଟକରେ, ସେ ଆତ୍ମହତ୍ୟା ଯାଏ କଥା ପଳେଇଲା ଏବଂ ସେ ଆତ୍ମହତ୍ୟା କଲା। ତେଣୁ କୋଉଠି ନା କୋଉଠି ଆମେ ଖାଲି ଯୋଜନା କରିଦେଲେ ହବନି, କେବଳ ପ୍ରଚାର ପ୍ରସାର ପାଇଁକି ଆମେ ଯୋଜନା କରିଦେବା ଏବଂ ଯୋଜନାକୁ ପ୍ରଚାର ପ୍ରସାର କରିକି ଆମେ ଭୋଟରଙ୍କ ନିକଟତର ହବା, ତାହେଲେ ଏଇଟା ଗୋଟେ ମାନେ ଆମକୁ ଗୋଟେ ଭେଳିକି ଯେମିତି ଲଗାଉଛନ୍ତି ସରକାର, ଆଉ ନହେଲେ ପ୍ରକୃତ କ୍ଷେତ୍ରରେ ବାସ୍ତବିକ କ୍ଷେତ୍ରରେ ଏ ଯେ କାର୍ଯ୍ୟକାରୀ ହେଉଛି ତାକୁ ଯେ କେହି ଲୋକେ ଅନୁମାନ କରୁଛନ୍ତି।
ଓକେ, ହଁ, କାର୍ଯ୍ୟକାରୀ ଏବଂ ହଁ
ତେଣୁ ଯେହେତୁ ବର୍ତ୍ତମାନ ଗୋଟେ ଜାଗାରେ ଇଲେକ୍ସନ, କହିଁ ପେ ନିଶାଏଁ କହିଁ ପେ ନିଗାହେଁ, କହିଁ ପେ ନିଶାନା। ବର୍ତ୍ତମାନ ଦେଖନ୍ତୁ ତାଙ୍କର ପ୍ରଚାର ପ୍ରସାର ଏବେ ହବ କିଛି, କୋଷ୍ଟାଲ ବେଲ୍ଟର ଯେହେତୁ ଇଲେକ୍ସନ ଅଛି, ଲୋକେ ଭାବିବେ ଯେ ଆମେ ମଧ୍ୟ କାଲି ଭୋଟଟା ଦେଲେ ଆମକୁ ଏ ସୁବିଧା ସୁଯୋଗ ମିଳିବ। ଏଇଟା ଦିଟା ଆଡ଼ିକି କଥା ଯାଉଛି। ତେଣୁ କଥା ନୁହେଁ ଯେ କେବେ ହବ କେବେ ନ ହବ, ଯେତେବେଳେ କୋଉଠି ନା କୋଉଠି ନିର୍ବାଚନ ହବ ଓଡ଼ିଶାରେ, ୟାଙ୍କର ପୁଳାଏ ପ୍ୟାକେଜ ଘୋଷଣା ହବ ଏବଂ ପ୍ୟାକେଜ ଘୋଷଣା କରିବାର ପ୍ରକୃତ ଲୋକଙ୍କ ପାଖରେ ସେବା ପହଞ୍ଚୁଛି ନା ନାହିଁ ସେଇଟା ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ।
ଅର୍ଥାତ୍ କାର୍ଯ୍ୟକାରିତା ଏବଂ ରୂପାୟନ ଉପରେ ଆପଣଙ୍କର ପ୍ରଶ୍ନ ରହୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି।
ନିଶ୍ଚିତ ଭାବରେ।
ଠାକୁର ରଞ୍ଜିତ ଦାସ ମଧ୍ୟ ଆମ ସହିତ ଅଛନ୍ତି, ବିଜେପି ମୁଖପାତ୍ର। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବିଜୁ ଜନତା ଦଳ ଲଗାତାର ଭାବରେ ପଶ୍ଚିମ ଓଡିଶା ଉପରେ ଫୋକସ୍ କରୁଛି ଏବଂ ମୁଣ୍ଡ ଉପରେ ରହୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସେ ଦୃଷ୍ଟିକୋଣରୁ ଆଜିର ଘୋଷଣା ଏବଂ ପୂର୍ବ ଘୋଷଣାମାନଙ୍କୁ ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ମୋତେ ଟିକେ ଯଦି ସମୟ ଦେବେ, ଟିକେ ଭଲ କିନି ଓଡ଼ିଶାବାସୀଙ୍କୁ ବୁଝେଇବାକୁ ଆପଣଙ୍କ ମାଧ୍ୟମରେ ସୁବିଧା ହେବ।
କୁହନ୍ତୁ ସାର୍।
ଦେଖନ୍ତୁ ବନ୍ଧୁ, ବିଜୁ ଜନତା ଦଳ ଚତୁର, ଚାଲାକ ଆଉ ଆମେ ସବୁ ବୋକା। କାହିଁକି? ଏଇଟା ତ ବିଜୁ ସ୍ୱାସ୍ଥ୍ୟ କାର୍ଡ ନୁହେଁ, ଏଇଟା ହେଲା ନିର୍ବାଚନୀ ପୁସିଂ କାର୍ଡ। ଆମେ ନବୀନ ବାବୁଙ୍କର ଫଟୋ ଅଛି, ଯୋଉ ବଡ଼ ସୁନ୍ଦରିଆ ଫଟୋଟେ ଅଛି, ପୁରା ସବୁଜ କଲର କାର୍ଡଟା ଅଛି। ଏଇଟା ବିଜୁ ଜନତା ଦଳ ନିଜର ନିର୍ବାଚନୀ ପ୍ରଚାର ପାଇଁ ଆପଣ ଯୋଉଟା ରଖିଛନ୍ତି ଠିକ କରିଛନ୍ତି, କିନ୍ତୁ ଏଇଟା ପୁସିଂ କାର୍ଡ କହୁଛୁ ଆମେ। ଏଇଟା ଆମେ କହୁନୁ, ଜନତା ବି କହୁଛନ୍ତି, କାହିଁକିନା ଜନତା ଠକ ମାନେ ଶିକାର ହେଇ ହେଇ 21 ବର୍ଷ ହେଇଗଲା। ଦେଖନ୍ତୁ, ଯୋଉ ମୁଖ୍ୟମନ୍ତ୍ରୀ ନିଜ ଛାତ ଉପରେ ଠିଆ ହେଲେ ବିଧାନସଭା ଦେଖାହଉଛି, ବିଧାନସଭାରେ ସଞ୍ଜୟ ବାବୁ ଏଇଠି ବସିଛନ୍ତି, ବିଧାନସଭାକୁ ଜମା ଆସିଲେ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ବିଧାନସଭାରେ 11ଟି ବିଧେୟକ ପାସ୍ ହେଲା ନା ବିଧେୟକ ଚର୍ଚ୍ଚା ବି ହେଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଯାଉଛନ୍ତି, ସୁନ୍ଦରଗଡ଼ ଯାଉଛନ୍ତି, ଇଏ କ'ଣ ପାଇଁ? ପୁଣି ଜଗତସିଂହପୁର ଯିବେ, ଇଏ କ'ଣ ପାଇଁ? କ'ଣ ପାଇଁ? ଉଦ୍ଦେଶ୍ୟ କ'ଣ? ଆପଣ ସଞ୍ଜୟ ବାବୁ କୁହନ୍ତୁ, ଯୋଉ 11ଟି ବିଧେୟକ ପାସ୍ ହେଲା, ଆପଣ କହିଲେ ସେ ବିଧାୟକ ନାଁ କ'ଣ ସବୁ, କୋଉ କୋଉ ବିଧାୟକ ପାସ୍ ହେଲା ନା ଆପଣ କହିପାରିବେ, ନା ଆପଣଙ୍କର ବିଧାୟକ ମାନେ କହିପାରିବେ, ନା ମାନ୍ୟବର ମୁଖ୍ୟମନ୍ତ୍ରୀ କହିପାରିବେ?
ନା ଆପଣଙ୍କର ବିଧାୟକ ମାନେ କହିଛନ୍ତି, ନା ଆପଣଙ୍କର ବିଧାୟକ ମାନେ ଜାଣିଛନ୍ତି?
ମୁଖ୍ୟମନ୍ତ୍ରୀ ଗଲେ
ଚଲେଇଲେ କୋଉଠି?
ଆପଣ ତ ପାର୍ଟିସିପେଟ କରୁନାହାନ୍ତି,
ଅସୁବିଧା ସାର୍, ମୁଖ୍ୟମନ୍ତ୍ରୀ ଗଲେ
ଦେଖନ୍ତୁ,
ଆପଣ ବିଧାନସଭାରେ ପାର୍ଟିସିପେଟ କରୁନାହାନ୍ତି,
ଅସୁବିଧା କ'ଣ ହଉଛି? ଯଦି ମୁଖ୍ୟମନ୍ତ୍ରୀ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଗଲେ, ଘୋଷଣା କଲେ, ଜଗତସିଂହପୁର ଯିବେ, ଅସୁବିଧା କ'ଣ ହଉଛି ସାର୍?
ନାଇଁ, ଏଇ ବିଧାନସଭା ଦାୟିତ୍ୱ କିଏ ଦେଇଛି? ଓଡ଼ିଶାବାସୀ ଦେଇଛନ୍ତି ଦାୟିତ୍ୱ, ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲେଇବା ପାଇଁ।
ଭର୍ଚୁଆଲ ମୋଡରେ ଆଟେଣ୍ଡ କରୁଛନ୍ତି, କିଛି ଅସୁବିଧା ନାହିଁ।
ଭର୍ଚୁଆଲ ଆପଣଙ୍କର ଅସୁବିଧା କଣ ହଉଛି?
ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଅନେକ କାର୍ଯ୍ୟକ୍ରମ ଭର୍ଚୁଆଲ ମୋଡରେ କରୁଛନ୍ତି।
ଆସୁନାହାନ୍ତି କାହିଁକି? ଆସୁନାହାନ୍ତି ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ବିଧାନ
ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଅନେକ କାର୍ଯ୍ୟକ୍ରମ ଭର୍ଚୁଆଲ ମୋଡରେ କରୁଛନ୍ତି, ଅସୁବିଧା କିଛି ନାହିଁ।
ସାର୍ ଶ୍ରୀଯୁକ୍ତ ଦାସ, ଏଇ କଥା କୁହନ୍ତୁ, ଉତ୍ତରପ୍ରଦେଶରେ ନିର୍ବାଚନ ହେବ, ଉତ୍ତରପ୍ରଦେଶରେ ନିର୍ବାଚନ ହେବ, ପଞ୍ଜାବରେ ନିର୍ବାଚନ ହେବ, ବିଜେପିର ହେଭିୱେଟ୍ ଯିବେନି କି ସେଠି ପ୍ରଚାର କରିବେନି କି, ଘୋଷଣା କରିବେନି କି?
ନାଇଁ, ତାଙ୍କୁ ସମୟ ଦିଅନ୍ତୁ। ନିର୍ବାଚନ ଯିବା କଥା ଆମେ ମନା କରୁନୁ ଆଜ୍ଞା ମହାଶୟ, ଆମେ କୌଣସି ନିର୍ବାଚନ ଯିବା ପାଇଁ ମନା କରୁନୁ, କିନ୍ତୁ କାର୍ଡ ବାଣ୍ଟିବେ।
ହଁ ହଁ,
ଓଡ଼ିଶା ଲୋକ ଯୋଉ ଦାୟିତ୍ୱ ଦେଇଛନ୍ତି ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ, ବିଧାନସଭାକୁ ଆସୁନାହାନ୍ତି। ଇଭିନ୍ ବିଧାୟକ କଣ ପାସ୍ ହଉଛି, ଚର୍ଚ୍ଚା ହଉଛି ଜଣା ନାହିଁ, ବନ୍ଦ କରିକି ବିଧାନସଭା ପଳାଉଛନ୍ତି। ମୋର କହିବା କଥା ହେଲା ଯେ ଇଏ ନିର୍ବାଚନୀ ପ୍ରଚାର ନବୀନ ବାବୁଙ୍କର। ଯେମିତି ଏଇଠି ଭୁବନେଶ୍ୱରରେ 1000 କୋଟି ଟଙ୍କା ଦେଇଥିଲେ, 100,000 କୋଟି ଘୋଷଣା କଲେ, 100 କୋଟି ଦେଲେ, 44 କୋଟି କୁଆଡେ ଖର୍ଚ୍ଚ କଲେ, ତାହେଲେ ବିଲ୍ ପତ୍ର ନାହିଁ, ଛୁଆ ଭାସିଗଲା, ଏବେ ସାତ ସାତଟା ମଲାଣି। ଏମିତି ଆଉ କେତେ ବୋକା ବନେଇବେ? କେତେ ବର୍ଷ ବୋକା ବନେଇବେ?
ଓକେ। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଯେଉଁଠି କାର୍ଯ୍ୟକାରୀ ହୋଇପାରୁନି ସେ ଘୋଷଣାର ଆବଶ୍ୟକତା କ'ଣ ତାହେଲେ?
ବଲାଙ୍ଗୀର ଯାଇପାରୁଛ, ସୁନ୍ଦରଗଡ଼ ଯାଇପାରୁଛ, ବିଧାନସଭା ଯାଇପାରୁନ, ଲୋକଙ୍କ ସମସ୍ୟା ସମାଧାନ କରିପାରୁନ, ବିଧାୟକ କଣ ଜାଣିପାରୁନାହାନ୍ତି ମାନେ
ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଶ୍ରୀଯୁକ୍ତ ସଞ୍ଜୟ ବାବୁ,
ଦେଖନ୍ତୁ, ଠାକୁର ରଞ୍ଜିତ ଦାସ ବଡ଼ ପାଟିରେ କହିଲେ ଯେ ମିଥ୍ୟାଟା ସତ୍ୟ ହେଇଯିବ, ସେଟା ନୁହେଁ।
ଏବଂ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାହା ପାଇଁ କାମ କରୁଛନ୍ତି, କେମିତି କାମ କରୁଛନ୍ତି। ଏବଂ ବିଜୁ ଜନତା ଦଳ କୌଣସି ବିଜୁ ଜନତା ଦୁଷ୍ମନ୍ତ କ'ଣ କହିଲା ସେ କଥାକୁ ବି ମୁଁ ଆସୁଛି।
ଦୁଷ୍ମନ୍ତ କହିଲା।
ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି ଏବଂ ନିରନ୍ତର ଭାବେ ଲୋକଙ୍କ ସହିତ ଅଛି। ଏମିତି ନୁହଁ ଯେ ଆଜି ନିର୍ବାଚନ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ସମ୍ପୃକ୍ତ ବିଭାଗର ମନ୍ତ୍ରୀ କିମ୍ବା ଅନ୍ୟାନ୍ୟ ବିଧାୟକମାନେ କିମ୍ବା ଆମ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଯାଇକରି ଲୋକଙ୍କ ପହଞ୍ଚୁନାହାନ୍ତି। ପ୍ରତ୍ୟେକ ଦିନ ଯାଇକି ପହଞ୍ଚୁଛନ୍ତି ଏବଂ 4.5 କୋଟି ଜନତାଙ୍କର ଯେଉଁ ଆଶୀର୍ବାଦ ଅଛି, ଯେଉଁ ଭରସା ଅଛି, ସେଇଟାକୁ ବଜାୟ ରଖି ଚାଲିଛି ବିଜୁ ଜନତା ଦଳ। ସେଇଥିପାଇଁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଜନସାଧାରଣ ଆଶୀର୍ବାଦ ଦେଉଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ବନ୍ଧୁ ଏଠି ଚିତ୍କାର କରୁଛନ୍ତି, ତାଙ୍କର ଦଳ କ'ଣ କରିଛି ଆଜି ଓଡ଼ିଶା ପାଇଁ? ଯେଉଁ ପୂର୍ବୋଦୟର କଥା କହୁଛନ୍ତି, କୌଣସି ନୂଆ ପ୍ରୋଜେକ୍ଟ ଆସିଲା ନାହିଁ, କୌଣସି ନୂଆ କାର୍ଯ୍ୟକ୍ରମ ହେଲା ନାହିଁ। ଏବଂ ଯେଉଁ ବିଧାନସଭାର କଥା ବର୍ତ୍ତମାନ ରଞ୍ଜିତ ଦାସ କହୁଥିଲେ, ବିଧାନସଭାରେ ଭାରତୀୟ ଜନତା ପାର୍ଟିର କ'ଣ ବ୍ୟବହାର ଅଛି ଲୋକ ଦେଖୁଛନ୍ତି, ଲାଇଭ୍ ଟେଲିକାଷ୍ଟ ହେଉଛି। ଏବଂ ବିଜୁ ଜନତା ଦଳ ଯେଉଁ ବିଧାୟକ ପାସ୍ କରାଉଛି, ଯେଉଁ ବିଲ୍ ଆଣୁଛି, ସେଇ ବିଲ୍ରେ ପାର୍ଟିସିପେଟ୍ କରିବା ପାଇଁ କାହାକୁ ମନା କରାଯାଇ ନାହିଁ, କାହାକୁ ବାରଣ କରାଯାଉ ନାହିଁ। ମାନ୍ୟବର ବିଧାୟକମାନେ ଯାଇକରି ବିଧାନସଭା ମଧ୍ୟରେ ରହିକରି ତାକୁ ନାଇଁ, ଆପଣ ଜାଣିଛନ୍ତି କି?
କୋଉ କୋଉ ବିଧାୟକ ପାସ୍ କଲେ ଆପଣ ତ କମ ସେ କମ କହିଦିଅନ୍ତୁ। ଆପଣ କୁହନ୍ତୁ। ଆମେ ତ ବିରୋଧୀ ଦଳ ସରକାରରେ ଆପଣ ଅଛନ୍ତି, କୁହନ୍ତୁ।
ଶୁଣନ୍ତୁ, ମୋର ଜାଣିବା, ମୁଁ ବିଧାୟକ ନୁହେଁ, ମୁଁ ବିଧାୟକ ନୁହେଁ, ମୁଁ ବିଧାୟକ ନୁହେଁ, ମୁଁ ବିଧାୟକ ନୁହେଁ, ମୁଁ ବିଧାୟକ ନୁହେଁ।
ମୁଖପାତ୍ର ଶାସକ ଦଳର କୁହନ୍ତୁ, ଶାସକ ଦଳର ମୁଖପାତ୍ର କୁହନ୍ତୁ, ଶାସକ ଦଳର ଆପଣ ଜାଣିନାହାନ୍ତି, ମୁଖ୍ୟମନ୍ତ୍ରୀ ବି ଜାଣିନାହାନ୍ତି, ଆପଣ ବି ଜାଣିନାହାନ୍ତି, କେହି ଜାଣିନାହାନ୍ତି, ବୋକା ବନଉଛନ୍ତି।
ଆପଣ ବି ଗୋଟେ ଦଳର ମୁଖପାତ୍ର। ଆପଣ ବି, ମୁଁ ଜାଣିଛି, କିନ୍ତୁ ଆପଣଙ୍କୁ ମୁଁ କାହିଁ କହିବି? ବିଧାନସଭାରେ ସମସ୍ତେ ଜାଣିଛନ୍ତି, ବିଧାନସଭାରେ ଆପଣ ବୋକା ବନିବା ପାଇଁ ରେଡି ଅଛନ୍ତି।
ଆମେ ନୁହେଁ, ଓଡିଶାବାସୀଙ୍କୁ ବୋକା ବନଉଛନ୍ତି।
ଆପଣଙ୍କ ଦଳ ସବୁବେଳେ ବୋକା ବନିଛି, ଆପଣଙ୍କ ଦଳ ଆଗାମୀ ଦିନରେ ବି ବୋକା ବନିବ।
ବୋକା ବନେଇବା ନବୀନ ବାବୁଙ୍କର ବ୍ରାଣ୍ଡିଂ ଏଟା, ବିଜୁ ଜନତା ଦଳର ପ୍ଲାନିଂ ଏଟା।
ଆପଣ ବୋକା ବନିବା ପାଇଁ, ଆପଣଙ୍କର ଦଳ ବୋକା ବନିବା ପାଇଁ ହିଁ ତିଆରି ହେଇଛି। ଆପଣଙ୍କ ଦଳ ବୋକା ବନିବ ଓଡ଼ିଶାବାସୀ, କାହିଁକି ନା ଓଡ଼ିଶାବାସୀ ଆପଣଙ୍କୁ ଠିକ ଭାବରେ ଚିହ୍ନିଛନ୍ତି, ଓଡ଼ିଶାବାସୀ ଆପଣଙ୍କୁ ଭଲ ଭାବରେ ଚିହ୍ନିଛନ୍ତି।
ପୁସିଂ କାର୍ଡ ଧରିକି ବାଣ୍ଟିବେ, ସବୁ ଜିଲ୍ଲାକୁ ଯାଇକି ପୁସିଂ କାର୍ଡ ବାଣ୍ଟିବେ। କଣ ଠିକ ଚିହ୍ନିଛନ୍ତି? ବିଶ୍ୱାସଘାତକ ଆପଣଙ୍କ ଜନସାଧାରଣଙ୍କ ସହିତ କରୁଛନ୍ତି, ଭୁବନେଶ୍ୱରବାସୀଙ୍କ ସହିତ କଲେ, ସମସ୍ତଙ୍କ ସହିତ ବିଶ୍ୱାସଘାତକ କରୁଛନ୍ତି।
ଆପଣ କରିଛନ୍ତି ବୋଲି ଜବାବ ପାଇଛନ୍ତି, ଆପଣ ବିଶ୍ୱାସଘାତକତା କରିଛନ୍ତି ବୋଲି ଜନସାଧାରଣ ଜବାବ ଦେଇଛନ୍ତି।
ଭୋଟ ପାଇକି ବିଧାନସଭା ଆସୁନାହାନ୍ତି, ବଲାଙ୍ଗୀର ଯିବେ, ଭୋଟ
କାହିଁକି ଯିବେ ନାହିଁ?
ଓକେ, ମୁଁ
ପାଇଛନ୍ତି, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ପାଇଛନ୍ତି,
କାହିଁକି ଓଡ଼ିଶା ସାରା ଯିବେ,
ଫେରୁଛି, ମ୍ୟାଡ଼ାମ
ବଲାଙ୍ଗୀର
ସବୁ ଜିଲ୍ଲାକୁ
ମହାପାତ୍ର,
ଯିବେ,
ଯିବେ, କୌଣସି ଜିଲ୍ଲା ଛାଡ଼ିବେନି,
ମ୍ୟାଡ଼ାମ ମହାପାତ୍ର,
ଭୋଟ ପାଇଁ ଯାଉଛନ୍ତି, ଭୋଟ ପାଇଁ ଯାଉଛନ୍ତି।
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯିବେ, ଭୋଟ ପାଇଁ ବି ଯିବେ।
ହଁ, ସେଇଟା କୁହନ୍ତୁ, ଭୋଟ ପାଇଁ ଯିବ।
ଯେତେବେଳେ ଆସିବ ଭୋଟ ସେତେବେଳେ ଯିବେ। ବର୍ତ୍ତମାନ ଭୋଟ
ସରକାରୀ
ସାର୍
ନାହିଁ, ବର୍ତ୍ତମାନ
ଲୋକଙ୍କ
ମୁଁ ଫେରୁଛି, ସାର୍
ଭୋଟ ନାହିଁ,
ପଇସାରେ ଭୋଟ ପାଇଁ ଯାଉଛନ୍ତି, ଲୋକଙ୍କ
ମୁଁ ଫେରୁଛି, ଆପଣଙ୍କ ପାଖକୁ ଫେରୁଛି।
ବର୍ତ୍ତମାନ ଭୋଟ ନାହିଁ,
ପଇସାରେ ଭୋଟ ପାଇଁ ଯାଉଛନ୍ତି।
ଓକେ ମ୍ୟାଡ଼ାମ ମହାପାତ୍ର, ଏଇ କଥା କୁହନ୍ତୁ, ଯେଉଁ ଦଳ ମଧ୍ୟ ସରକାରରେ ରୁହେ
ବର୍ତ୍ତମାନ ଭୋଟ ନାହିଁ। ସରକାର ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ସରକାର
ମାନିଲେ, ଧନ୍ୟବାଦ,
ସେ ନିଶ୍ଚୟ ତାର ଫାଇଦା ନେବା ପାଇଁ
ତାଙ୍କର କାମ
ଆପଣ
ଚାହେଁ।
ସବୁ।
ସାର୍ ମୁଁ ଫେରୁଛି, ସାର୍ ମୁଁ ଫେରୁଛି।
ମାନିଲେ ଯେ ସରକାରୀ ପଇସାରେ ଭୋଟ ପାଇଁ ଯାଉଛନ୍ତି।
ମ୍ୟାଡ଼ାମ ମହାପାତ୍ର, ମ୍ୟାଡ଼ାମ ମହାପାତ୍ର, ଏଇ କଥା କୁହନ୍ତୁ, ବର୍ତ୍ତମାନ କଂଗ୍ରେସର ପ୍ରସ୍ତୁତି କ'ଣ?
ଆପଣମାନେ କଣ କରୁଛନ୍ତି ଜନସାଧାରଣ ଦେଖୁଛନ୍ତି।
ଆମେ ଦେଖୁଛେ ବିଜୁ ଜନତା ଦଳ ରାଜ୍ୟର ଉପଲବ୍ଧି କହିବ, କେନ୍ଦ୍ରର ଉପଲବ୍ଧି କହିବ ଭାରତୀୟ ଜନତା ପାର୍ଟି। ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି କ'ଣ? କଂଗ୍ରେସ କ'ଣ କରିବ?
ଦେଖନ୍ତୁ, ମୁଁ ତ ଦୁଇ ଭାଇଙ୍କୁ ଦେଖୁଛି, ସେମାନେ କୋଉଭଳି ଭାବରେ ଏକାଠି ଅଛନ୍ତି ଆଉ ଏଠି କୋଉଭଳି ଭାବରେ କାହିଁକି ଲଢୁଛନ୍ତି। ଆପଣ ଲଢ଼ନ୍ତୁ ନାହିଁ। ଆମେ ଯେତିକି ଆସିଛେ, ଯେତିକି ସମୟ ଆମେ ଲୋକଙ୍କ ପାଖରେ ଆମର ମତ ଉପସ୍ଥାପନା କରିବା।
ଅପା ନରସିଂହ ମିଶ୍ର ଅଛନ୍ତି ଆପଣଙ୍କ ଦୁଃଖ ବୁଝିବା ପାଇଁ।
ଶୁଣନ୍ତୁ, ମୁଁ କହୁଛି ନାଇଁ, ସେଇଟା ଶୁଣନ୍ତୁ। କଂଗ୍ରେସ କ'ଣ ମାନେ କଂଗ୍ରେସ କୋଉଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟକ୍ରମ କରେ ସେଟା ଆଜି ନୁହେଁ, ୟୁପିଏ ସରକାର ବେଳୁ ହିଁ ଲୋକେ ଜାଣିଛନ୍ତି। ଖାଦ୍ୟ ସୁରକ୍ଷା ଆଇନ କଥା କୁହନ୍ତୁ, ଆମର ହେଲ୍ଥ ମିଶନ କାର୍ଡ କଥା କୁହନ୍ତୁ, ପ୍ରତ୍ୟେକ ଜିନିଷ ତ କଂଗ୍ରେସ ବେଳେ ହିଁ ଆରମ୍ଭ ହେଇଛି।
ତାହେଲେ ବନବାସରେ କାହିଁକି?
ଆମର ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ବନବାସ ଏବେ ତ ଆପଣ ଦେଖନ୍ତୁ, ଏ କୋଭିଡ ଟାଇମରେ ଯେଉଁଭଳି ଭାବରେ ସମଗ୍ର ଭାରତବର୍ଷର ବର୍ତ୍ତମାନର ଯେଉଁଭଳି ଭାବରେ ଚିତ୍ର ଦେଖିଲେ ଲୋକେ ଆଉ କ'ଣ ବୁଝି ନାହାନ୍ତି ଆଜ୍ଞା?
ତାହେଲେ ବନବାସରେ କାହିଁକି?
କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ଥିଲା ପ୍ରଶାସନର ଅବହେଳା ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଆମର ରାଜ୍ୟ ସରକାରଙ୍କ କଥା, ଏଗୁଡ଼ା କ'ଣ ଲୋକେ ଦେଖୁନାହାନ୍ତି? ଲୋକେ ବୁଝିଲେଣି। ତେଣୁ ସମୟ ଆସୁଛି, ଲୋକେ ଠିକ ଭାବରେ ଠିକ ଦଳକୁ କ'ଣ ନିଷ୍ପତ୍ତି ଦେବେ ସେଟା ଲୋକେ କହିବେ, ସେଟା ଆମେ ଆଜ୍ଞା ଆଜି କହିପାରିବୁନି। କିନ୍ତୁ କଥା ହେଉଛି ଯୋଉ କଥା ଦୁଇ ଭାଇ ଯାକ ଆଲୋଚନା କରୁଛନ୍ତି ଏବଂ ବାରମ୍ବାର ଆପଣ ଦେଖନ୍ତୁ, ଯୋଉଠି ନା ଯୋଉଠି ଇଲେକ୍ସନ ହେଲେ ଏମାନଙ୍କର ଗୋଟେ ପ୍ୟାକେଜ ଘୋଷଣା ହେବ। ତେଣୁ ଆପଣ ଯୋଉ କହୁଛନ୍ତି ବର୍ତ୍ତମାନ ପୁରା ପିପିଲି ଇଲେକ୍ସନ, ତେଣୁ ପିପିଲି ଇଲେକ୍ସନ ଗୋଟେ ବାଟରେ ଆପଣ କହୁନାହାନ୍ତି ଏଇଟାର କିଛି ପ୍ରଭାବ ପଡ଼ିବନି କ'ଣ? ସେମାନେ ଭାବୁଛନ୍ତି ଯେ ଏଠି ଆମେ ଇଲେକ୍ସନ ହେଉଛି ଏବଂ ଆଜି ଆମେ ପଶ୍ଚିମ ଓଡ଼ିଶାରେ ଗୋଟେ କ'ଣ ଡିକ୍ଲାରେସନ କରିବା। ଲୋକେ ଆଉ ଏତେ ମୂର୍ଖ ନାହାନ୍ତି ଆଜ୍ଞା, ଲୋକେ ବହୁତ ବୁଝି ସାରିଲେଣି। ଏବଂ ଆପଣ ଦେଖିବେ ଖୁବ୍ କମ୍ ଦିନ ଭିତରେ ତ ଆମର ଇଲେକ୍ସନର ଫଳାଫଳ ଆସିବ, ପ୍ରକୃତରେ ଲୋକ କେତେ ବୁଝିଲେଣି। କାହିଁକିନା ଆମର ଭୁବନେଶ୍ୱର ପାଖରେ ହେଉଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ। ତେଣୁ ଆଉ ଟିକେ ଅପେକ୍ଷା କରନ୍ତୁ। ଆପଣ ଦୁଇ ଜଣ ଯାକ ଲଢ଼ିଲେ କିନ୍ତୁ ଆପଣ ପା ଏକ ହେଇକି ଅଛନ୍ତି, ତେଣୁ ଆପଣ ଲଢ଼ନ୍ତୁ ନାହିଁ, ଆପଣ ଉପସ୍ଥାପନା କରନ୍ତୁ।
ଓକେ, ହଁ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ହଁ ଆପଣ କୁହନ୍ତୁ।
ଦେଖନ୍ତୁ, ଯୋଉଟା ରଶ୍ମି ମ୍ୟାଡ଼ାମ କହୁଛନ୍ତି ସେ କଥାରେ ମୁଁ ଏକମତ ହେଇପାରୁନି ଏଇଥିପାଇଁ ଯେ ଯେଉଁ ଜିଲ୍ଲାରେ ଆପଣଙ୍କର ନିର୍ବାଚନ ହେଉଛି ସେଇ ଜିଲ୍ଲାରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଅଛି ଏବଂ ସରକାରଙ୍କର ସମସ୍ତ କାମ ଯେ ବାକି 29ଟି ଯାକ ଜିଲ୍ଲାରେ ବନ୍ଦ କରିଦିଆଯିବ, କୌଣସି କାର୍ଯ୍ୟକ୍ରମ ହେବ ନାହିଁ, ସେମିତି କୌଣସି ବାରଣ ନାହିଁ।
ଦେଖନ୍ତୁ, କୋଭିଡ ଗାଇଡଲାଇନ ହଉଛି ଅଢେଇ, ଆପଣ କହିଦେଲେ ରାଲିରେ କମ, ରାଲି ହବ ନାହିଁ।
ଏବଂ ନାଇଁ, କୋଭିଡ ଗାଇଡଲାଇନ ଅଛି ମ୍ୟାଡ଼ାମ। କୋଭିଡ ଗାଇଡଲାଇନ ଶୁଣନ୍ତୁ, କୋଭିଡ ଆପଣ ପଞ୍ଜାବରେ ଯାହା ହଉଛି ଆପଣ କ'ଣ ଦେଖିନାହାନ୍ତି?
ଆପଣ ଦେଖୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ସଭାରେ କେତେ କେତେ ଲୋକ ଆସୁଛନ୍ତି? କାହିଁ ଆପଣ କହୁଛନ୍ତି? ନା ନା ନା, ଆପଣ କୋଭିଡ ସମୟରେ ଏଇ ସବୁ ପ୍ରହସନ କଣ ପାଇଁ କରୁଛନ୍ତି?
ନାଇଁ, ପଞ୍ଜାବରେ କ'ଣ ହଉଛି ଆପଣ ଦେଖୁନାହାନ୍ତି? ନାଇଁ, କାହିଁକି ହବ ନାହିଁ?
କାହିଁକି ଭର୍ଚୁଆଲ କଲେ ନାହିଁ?
ଲୋକଙ୍କୁ ଗୋଟେ ସ୍ୱାସ୍ଥ୍ୟ କାର୍ଡ ଦିଆଯାଉଛି, ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ଦିଆଯାଉଛି, ଅସୁବିଧା କ'ଣ ହେଲା?
ଶୁଣନ୍ତୁ, ଭର୍ଚୁଆଲ କରିପାରିଥାନ୍ତେ, ସେଥିପାଇଁ ଜିଲ୍ଲା ଆଡମିନିଷ୍ଟ୍ରେସନ ଅଛନ୍ତି।
ଆପଣମାନେ ଚାହୁଁଛନ୍ତି ଗୋଟେ ସ୍ଥାଣୁ ସରକାର, କିନ୍ତୁ ଗୋଟେ ଚଳଚଞ୍ଚଳ ସରକାରକୁ ଯେତେବେଳେ ଦେଖୁଛନ୍ତି ଆପଣମାନଙ୍କର ଅସୁବିଧା ହଉଛି।
ନା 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 ନା, ଜିଲ୍ଲା ଆଡମିନିଷ୍ଟ୍ରେସନ ବି ଅଛି। ଶୁଣନ୍ତୁ, ଏ ଯୋଉ ଭାଇ ଯୋଉ କଥା କହିଲେ ପୁସିଂ କାର୍ଡ ବାଣ୍ଟିବା କଥା, ଆପଣ ଏଇଟା ଭର୍ଚୁଆଲ ଇନାଗୁରେସନ କଲେ ନାହିଁ?
ଗୋଟେ ସରକାର ଯେତେବେଳେ ଲୋକାଭିମୁଖୀ ହଉଛି ସେତେବେଳେ ଆପଣମାନଙ୍କୁ ଅସୁବିଧା ହଉଛି। ଆପଣ ଚାହାନ୍ତି ଗୋଟେ ସ୍ଥାଣୁ ସରକାର, ଯାହାକି ନୁହେଁ।
ଆପଣ ଭର୍ଚୁଆଲ ଇନାଗୁରେସନ କାହିଁ କଲେ ନାହିଁ?
ବର୍ତ୍ତମାନ ଗୋଟେ ଚଳଚଞ୍ଚଳ ସରକାର, ଯୋଉଟା ଲୋକାଭିମୁଖୀ ସରକାର, ଲୋକଙ୍କର ସାହାଯ୍ୟ କରିବା ପାଇଁ, ଲୋକଙ୍କର କାମ କରିବା ପାଇଁ ସବୁ
ଏଇଟା କଲେକ୍ଟର କରିପାରିଥାନ୍ତେ, ତହସିଲଦାର କରିପାରିଥାନ୍ତେ।
ଓକେ,
ପ୍ରତିଶ୍ରୁତିବଦ୍ଧ,
ଯଦି ବିଧାନସଭା
ଠାକୁର ରଞ୍ଜିତ ଦାସ,
ସେଇ ସରକାରକୁ ଦେଖିଲେ ଆପଣମାନଙ୍କର
ଯାଇପାରୁନାହାନ୍ତି,
ଠାକୁର ରଞ୍ଜିତ ଦାସ, ବିଜେଡିର ଜନପ୍ରିୟତା ନେଇ ଆପଣ ଅସହିଷ୍ଣୁ କି?
ଅସୁବିଧା ହେଇଯାଉଛି। କୌଣସି ଗୋଟେ ଜନହିତକର ପ୍ରୋଗ୍ରାମକୁ ଆପଣ ଅପୋଜ କରୁଛନ୍ତି।
ଜନହିତ
ଆପଣ ହେଲ୍ଥ କାର୍ଡ ଦେବାଟାକୁ ଅପୋଜ କରୁଛନ୍ତି କି?
ଠାକୁର ରଞ୍ଜିତ ଦାସ, ବିଜେଡିର ଜନପ୍ରିୟତା ନେଇ ଆପଣ ଅସହିଷ୍ଣୁ କି?
କରିପାରିଥାନ୍ତେ, ଭର୍ଚୁଆଲରେ ବୋଧେ
ଆପଣ ହେଲ୍ଥ କାର୍ଡ ଦେବାଟାକୁ ଅପୋଜ କରୁଛନ୍ତି
ଦେଖନ୍ତୁ,
କରିପାରିଥାନ୍ତେ।
କି?
ଜିଲ୍ଲା ଆଡମିନିଷ୍ଟ୍ରେସନ
ବାସ୍ତବରେ
ଆପଣ ହେଲ୍ଥ କାର୍ଡକୁ ଅପୋଜ କରୁଛନ୍ତି କି?
ଥିଲା, କଲେକ୍ଟର ଅଛନ୍ତି, ତହସିଲଦାର ଅଛନ୍ତି, ସେମାନେ
ଦେଖନ୍ତୁ, ବାସ୍ତବରେ
ଆପଣ ହେଲ୍ଥ କାର୍ଡକୁ ଅପୋଜ
ଦେଇପାରିଥାନ୍ତେ।
ବିଜୁ ଜନତା ଦଳ ନିଜର ଅପାରଗତା, ସ୍ଥାଣୁତା ଏବଂ ଲୋକଙ୍କୁ ଭୁଆଁ ବୁଲେଇବାର ଏକ୍ସପର୍ଟ, ଯୋଉଥିରେ କି ଆପଣ ଦେଖନ୍ତୁ ବିଜେପୁରରେ ଆପଣ ଫୋକସରେ ପଶ୍ଚିମ ଓଡିଶା ଲେଖିଛନ୍ତି, ପଶ୍ଚିମ ଓଡ଼ିଶାବାସୀ ଠିକ ଜାଣିଛନ୍ତି, ୟାଙ୍କୁ ହାଡ଼େ ହାଡ଼େ ଚିହ୍ନିଛନ୍ତି।
କରୁଛନ୍ତି କି?
କେମିତି ବିଜେପୁରରେ କହିଥିଲେ କ'ଣ ଆଜ୍ଞା, ଇଏ ବିଜେପୁର ମୁଁ ଦାୟିତ୍ୱ ନେଲି, କ'ଣ କଲେ? ଆଚ୍ଛା, ଯୋଉ ଜଳପ୍ରପାତ, ଯୋଉ ଜଳ, complete, let me complete Sanjay babu, let me complete, let me complete, let me complete.
କଣ ହଉଛି ଆପଣ ଦେଖିଛନ୍ତି କି? ଆପଣ ପ୍ରତିନିଧି ଜାଣନ୍ତି କି? ଆପଣଙ୍କ ପ୍ରତିନିଧି ସେଠିକି ଯାଆନ୍ତି କି?
ଆପଣଙ୍କ ଟାଇମ୍ ଯେତେବେଳେ ଆସିବ କହିବେ। ତ ମତେ କୁହନ୍ତୁ, ଯୋଉ ଜଳପ୍ରପାତ କଥା କହିଥିଲେ, କେତେ ଯୋଉ ଜଳ ପ୍ରକଳ୍ପ କଥା କହିଥିଲେ, କୋଉଠି ହେଲା?
ଜଳପ୍ରପାତ ନୁହଁ, ଜଳ ପ୍ରକଳ୍ପ।
ଆପଣ ଜଳପ୍ରପାତ ତ ଗୋଟେ କରୁନାହାନ୍ତି।
ଭାଇ ଚାଲିଛି, କାମ ଚାଲିଛି, କାମ କେତେ ଆଗେଇଲାଣି ଦେଖିଛନ୍ତି ଆପଣ?
ଛାଡ଼ି ଦିଅନ୍ତୁ, ଆପଣ ଜଳ ପ୍ରକଳ୍ପ କଥା କଲେନି।
କିଛି ସେ ବିଷୟରେ ନ ଜାଣିକିରି ଟିପ୍ପଣୀ କରନ୍ତୁ ନାହିଁ,
ଆପଣ ଧାନ ବୋନସ ଦବା କଥା କହିଥିଲେ ପଶ୍ଚିମ ଓଡ଼ିଶାବାସୀଙ୍କୁ, 300 ଟଙ୍କା, 300 ଟଙ୍କାରୁ ଉର୍ଦ୍ଧ୍ୱ ଦେବେ ବୋଲି ମାନସ କହିଥିଲେ, କାଇଁ ବୋନସ ବି ଧାନକୁ ଦେଲେନି।
ଟିପ୍ପଣୀ କରନ୍ତୁ ନାହିଁ। ବିଲକୁଲ, ଆପଣ ଦୁଇ ଗୁଣ କହୁଛନ୍ତି, ଆପଣ କଳା ଆଇନ ଆଣିଛନ୍ତି, ଆପଣ କଳା ଆଇନ ଆଣିଛନ୍ତି,
ଆପଣ ଏମଏସପି କଥା ଛାଡ଼ନ୍ତୁ, ଆପଣ let me complete, let me complete. ଆପଣ ଇଏ ଯୋଉ ନୀଳବର୍ଣ୍ଣର ଶୃଗାଳ ହେଇକି ପହଞ୍ଚି ଯାଇଛନ୍ତି, ପଶ୍ଚିମ ଓଡିଶା ଲୋକ ଆପଣଙ୍କୁ ହାଡ଼େ ହାଡ଼େ ଚିହ୍ନିଛନ୍ତି, ହାଡ଼େ ହାଡ଼େ ଚିହ୍ନିଛନ୍ତି।
ଲୋକ ଠିକ ଚିହ୍ନିଛନ୍ତି ଆପଣଙ୍କୁ। ଭାରତୀୟ ଜନତା ପାର୍ଟିର ସତ୍ତା ରହିବ ନାହିଁ।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ନରେନ୍ଦ୍ର ମୋଦି କୋଉଭଳି ଭାବେ ଏମଏସପି କରିବା କଥା ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଏଥେନାଲ ବରଗଡ଼ରେ କରିବା କଥା ହୁଅନ୍ତୁ, ଏବଂ ଷ୍ଟିଲ୍ ପ୍ଲାଣ୍ଟ କଥା ଯେତେ ସବୁ ଦେଖୁଛନ୍ତି, ନୂଆ ଷ୍ଟିଲ୍ ପ୍ଲାଣ୍ଟର ଡବଲ ପ୍ରଡକ୍ସନ କଥା କୁହନ୍ତୁ, ଯେତେ ସବୁ ଅଛି ଦେଖନ୍ତୁ।
କିନ୍ତୁ ଏତେ ଏମପି ଦେଲା ପରେ ବି ମନ୍ତ୍ରୀ ଦେଲେନି ସାର୍ ଜଣେ, ଏତେ ଏମପି ଦେଲା ପରେ ବି ମନ୍ତ୍ରୀ ଜଣେ ଦେଲେନି।
ନାଇଁ, ଆପଣ ସେ କଥା କହିପାରିବେନି, ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ପଶ୍ଚିମ ଓଡ଼ିଶାକୁ ଭକୁଆ ବନେଇବାରେ ଭାରତୀୟ ଜନତା ପାର୍ଟିର ପଟାନ୍ତର ନାହିଁ।
ଭାରତୀୟ ଜନତା ପାର୍ଟି ସଦାବେଳେ ପଶ୍ଚିମ ଓଡ଼ିଶାବାସୀଙ୍କ ସହିତ ଅଛି, କେବଳ ଏତିକି ନୁହେଁ, ରେଳଠୁ ନେଇକି ସବୁ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଅଛି। କିନ୍ତୁ ଯୋଉ ନବୀନ ବାବୁ ବିଧାନସଭା ଆସିପାରୁନାହାନ୍ତି, ଏମିତି କଣ ଆବଶ୍ୟକ ପଡ଼ିଗଲା ପଶ୍ଚିମ ଓଡିଶା ଦୌଡ଼ିକି ପଳେଇଲେ? କଣ ଆବଶ୍ୟକ ପଡ଼ିଛି?
30ଟା ଯାକ ଜିଲ୍ଲାକୁ ଯିବେ,
ଓକେ ସାର୍, ମତେ ଗୋଟେ ବ୍ରେକ୍
ଭୋଟ, ଭୋଟ,
ପ୍ରତ୍ୟେକ ଜିଲ୍ଲାକୁ ଯିବେ,
ନିର୍ଦ୍ଦେଶ ଆସୁଛି
ଏଇ ପରା ଭୋଟ ଯାଆନ୍ତୁ, ମନେ କିଏ କଲା?
ଅସୁବିଧା କଣ ଅଛି? ପ୍ରତ୍ୟେକ ଜିଲ୍ଲାକୁ ଯିବେ, ଆପଣ ନ ଆସନ୍ତୁ।
ମୁଖ୍ୟମନ୍ତ୍ରୀ ଗାଁକୁ ଯିବା କଥା, ମୁଖ୍ୟମନ୍ତ୍ରୀ ସହରକୁ।
ଆପଣ ଲୋକଙ୍କ ସାଙ୍ଗରେ ଦିନେ ରହିଛନ୍ତି? ଆପଣ ଲୋକଙ୍କ ସାଙ୍ଗରେ ଦିନେ ରହିଛନ୍ତି?
ଦେଖନ୍ତୁ, ଏବେ ଅର୍ବାନ ଇଲେକ୍ସନ ଅଛି, ଏବେ କଣ ଅଛି ନା ଅର୍ବାନ ଇଲେକ୍ସନ ଅଛି, ଭୁବନେଶ୍ୱର ବାସୀ କଟକ ବାସୀ ବିଦା କରିଦେଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। ସବୁ ଜିଲ୍ଲାକୁ ଯିବେ, ସବୁ ଲୋକଙ୍କ କଥା ବୁଝିବେ, ସମସ୍ତଙ୍କ ପାଇଁ
Let me complete, let me complete,
sir, ମତେ ବ୍ରେକ୍ ପାଇଁ
ପ୍ରକଳ୍ପ କରିବେ।
let me complete.
ନିର୍ଦ୍ଦେଶ ଆସୁଛି, ଶୀଘ୍ର ସାରନ୍ତୁ, ବ୍ରେକ୍ ନେବା ଆଜ୍ଞା।
Bhubaneswar ଟିକେ ଗୋଟେ ସେକେଣ୍ଡ। ଯେତେବେଳେ କଟକ ଆଉ ଭୁବନେଶ୍ୱର ବାସୀ ତାଙ୍କୁ ବିତାଡ଼ିତ କରିଦେଲେ ବିଜେଡି କି, ବର୍ତ୍ତମାନ ସେ ସେମି ଅର୍ବାନ କୁ ଯିବାକୁ ଆରମ୍ଭ କଲେ, ସୁନ୍ଦରଗଡ଼, ବଲାଙ୍ଗୀର, ଜଗତସିଂହପୁର ଏସବୁ ଯିବାକୁ ଆରମ୍ଭ କରିଛନ୍ତି।
ବିତାଡ଼ିତ କଲେ ତ ବର୍ତ୍ତମାନ ରାଜତ୍ୱ କାହାର ଚାଲିଛି? ବିତାଡ଼ିତ କରିଦେଲେ।
କିନ୍ତୁ ଏମାନେ ବି ବିତାଡ଼ିତ କରିବେ, ପିପିଲିରେ ଦେଖିବେ।
ଓକେ ଆଜ୍ଞା, ସମସ୍ତ ରାଜନୈତିକ ଦଳ ତ ଜନତାଙ୍କର, କିନ୍ତୁ ବାସ୍ତବରେ ଜନତା କାହାର ହେଉଛନ୍ତି ତାହା ହିଁ ସବୁଠୁ ବଡ଼ କଥା। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। 2017 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ସମସ୍ତଙ୍କୁ ଜଣା। ସେତେବେଳେ ଭାରତୀୟ ଜନତା ପାର୍ଟିର ଉତ୍ଥାନ ହୋଇଥିଲା ଏବଂ କଂଗ୍ରେସ ପଛରେ ପଡ଼ିଯାଇଥିଲା ଏବଂ ସେହି ଫଳାଫଳ ଆମେ ଦେଖିଥିଲେ 2019ରେ ମଧ୍ୟ ପ୍ରତିଫଳନ ହୋଇଥିଲା। କଂଗ୍ରେସ ମୁଖ୍ୟ ବିରୋଧୀ ଆସନରୁ ହଟିଥିଲା ଏବଂ ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା ମୁଖ୍ୟ ବିରୋଧୀ ଆସନ। ତେଣୁ ବର୍ତ୍ତମାନ ଯେତେବେଳେ ମୁଣ୍ଡ ଉପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହୁଛି, ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ଆରମ୍ଭ ହେବ ଏବଂ ରାଜନୈତିକ ଦଳଙ୍କର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ ବିଜେଡି ମୁଖପାତ୍ର ସଞ୍ଜୟ ବାବୁ, ଠାକୁର ରଞ୍ଜିତ ଦାସ ବିଜେପି ମୁଖପାତ୍ର, ସେହିଭଳି କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ବାବୁ, 2017ରେ ଯେଉଁ ସବୁ ଭୁଲ କରିଥିଲେ ବୋଧେ ତାର ପୁନରାବୃତ୍ତି କରିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ଏତେ ଆଗୁଆ ପ୍ରସ୍ତୁତି?
ନାଇଁ, ଦେଖନ୍ତୁ, ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ ସୂଚିତ କରିଛି ଯେ ବିଜୁ ଜନତା ଦଳ ଯେ ଖାଲି ଇଲେକ୍ସନ୍ ପାଇଁ କିମ୍ବା ରାଜନୀତି ପାଇଁ ସବୁବେଳେ ଲୋକଙ୍କ ସାଙ୍ଗରେ ଯୋଡ଼ି ହୋଇନଥାଏ। ଯେତେବେଳେ ନିର୍ବାଚନ ସରିଯାଇଥାଏ, ଆପଣ ପାରମ୍ପରିକ ଭାବେ ଦେଖିବେ, ଏ ନିର୍ବାଚନ ସରିଲା ପରେ ସାଧାରଣତଃ ରାଜନୈତିକ ଦଳମାନେ ଗୋଟେ କମ୍ପ୍ଲାସେନ୍ସି ଆସିଥାଏ। ସେମାନେ ନିର୍ବାଚନ ସରିଲା, ବର୍ତ୍ତମାନ ଗୋଟେ ରେଷ୍ଟ ହେବ କି ଗୋଟେ ଇଏ ପିରିୟଡ଼ ରହିବ, ଗୋଟେ କମ୍ପ୍ଲାସେଣ୍ଟ ପିରିୟଡ଼ ରହିବ, ସେଇ ପ୍ରକାରର ମନୋବୃତ୍ତି ଥାଏ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡ଼ି ସବୁବେଳେ ଚଳଚଞ୍ଚଳ ଥାଏ। ଆପଣ ମାର୍କ କରିଥିବେ, ଯେଉଁଦିନ ନିର୍ବାଚନ ସରେ ତା ପରେ ପରେ ଆମର ନେତାମାନଙ୍କୁ, କର୍ମୀମାନଙ୍କୁ ପୁଣି ଦାୟିତ୍ୱ ଦିଅନ୍ତି ଏବଂ ପୁଣି ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ତ ଏଇ ଯେଉଁ ପ୍ରକ୍ରିୟା ଅଛି, ସେଇଥିପାଇଁ ବିଜୁ ଜନତା ଦଳ କେବେ ଇଏ ଫେସ୍ କରେ ନାହିଁ କିମ୍ବା କେତେବେଳେ ଅନୁଭବ କରେ ନାହିଁ ଯେ ଗୋଟେ ଇଲେକ୍ସନ ପାଇଁ।
ନାଇଁ, ବିଏସକେୱାଇ କାର୍ଡ ତ ସାର୍ ଆଗରୁ ବି ବଣ୍ଟା ଯାଇପାରିଥାନ୍ତା। ବିଏସକେୱାଇ କାର୍ଡ ଆଗରୁ ବି ବଣ୍ଟା ଯାଇପାରିଥାନ୍ତା, ଏଇ ସମୟକୁ କାହିଁକି ବଛାଗଲା?
ନାଇଁ ଦେଖନ୍ତୁ, ନାଇଁ ଦେଖନ୍ତୁ, ଯେହେତୁ କୋଭିଡର ଯେଉଁ ସେକେଣ୍ଡ ଫେଜ୍ ଆସିଲା, ଆପଣ ମାର୍କ କରିଥିବେ ସେତିକିବେଳେ ଆମର ରେଡ଼ି ହେଇନଥିଲା ଫେବୃଆରୀ ବେଳକୁ, ଏବଂ ଯେତେବେଳେ ରେଡ଼ି ହେବାକୁ ଆସୁଥିଲା ସେଇ ସମୟରେ ମାର୍ଚ୍ଚ ଏପ୍ରିଲରେ ରେଡ଼ି ହେଇକରି ଆମର କାର୍ଡ଼ ବଣ୍ଟନ ପାଇଁ ସବୁ ଯେଉଁ ବ୍ୟବସ୍ଥା ହେଉଥିଲା, ସେଇ ସମୟରେ ହିଁ କୋଭିଡର ସେକେଣ୍ଡ ଫେଜ୍ଟା ଆସିଗଲା। ତ ସେଇ ସମୟରେ ସେଥିପାଇଁ ସେଟାକୁ ସ୍ଥଗିତ ରଖିବାକୁ ପଡ଼ିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡର ସଂକ୍ରମଣର ଯେଉଁ ହାର 1000 ତଳକୁ ବର୍ତ୍ତମାନ ଆସିଯାଇଛି, ପ୍ରାୟ 600 700 ରହୁଛି, ଆଉ ବିଶେଷତଃ କଟକ ଭୁବନେଶ୍ୱରରେ ହିଁ ବେଶୀ ସଂକ୍ରମଣ ରହୁଛି, ଅନ୍ୟ ଜିଲ୍ଲାମାନଙ୍କରେ ବିଶେଷ ନାହିଁ। ତ ସେଇଥିପାଇଁ ବର୍ତ୍ତମାନ କାର୍ଡ଼ ବାଣ୍ଟିବାଟାକୁ ଶ୍ରେୟସ୍କର ମଣାଗଲା। ଏବଂ ଯେଉଁ ଏବେ ବର୍ତ୍ତମାନ ଆହୁରି 5 ମାସ 6 ମାସ ସମୟ ଅଛି, ବର୍ତ୍ତମାନ କାଲି ପହରଦିନ ଇଲେକ୍ସନ ନାହିଁ, ଏବଂ ଗୋଟିଏ ଜିଲ୍ଲାରେ ଯେଉଁ ବାଇ ଇଲେକ୍ସନ ହେଉଛି, ସେଇ ବାଇ ଇଲେକ୍ସନ ପାଇଁ ସାରା ଓଡ଼ିଶାକୁ ଆମେ ବନ୍ଦ କରି ରଖିବା 2 ମାସ 3 ମାସ, ଯେହେତୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଘଟଣ ପାଇଁ ଡେଟ୍ ସିଫ୍ଟ ହେଇ ହେଇ ଚାଲିଛି, ତ ସେଟାକୁ ଏଇଟା ବନ୍ଦ କରି ରଖିବାଟା ଉଚିତ ହେବ ନାହିଁ। ତ ସେଥିପାଇଁ ବର୍ତ୍ତମାନ ଯେଉଁ ନିଆହେଇଛି ଷ୍ଟେପ୍, ସେଟା ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛନ୍ତି ସରକାର ଏବଂ ବିଭିନ୍ନ ଜିଲ୍ଲାକୁ ଯାଇକରି ଏଥିରେ ବହୁତ ଲୋକଙ୍କୁ ବି ଆମେ ଅବଗତ କରିବାକୁ ପଡ଼ିବ ଯେ ଏଇ ବିଭିନ୍ନ ପ୍ରକଳ୍ପ ଦ୍ୱାରା କିମ୍ବା ଏଇ ଯେଉଁ ହେଲ୍ଥ କାର୍ଡ଼ ଦ୍ୱାରା ଲୋକ କ'ଣ ବେନିଫିଟ୍ ପାଇବାକୁ ଯାଉଛନ୍ତି, କେମିତି ତାର ସେମାନେ ସୁଚାରୁ ରୂପେ ତାକୁ ଚଲେଇ ପାରିବେ।
ଓକେ ଶ୍ରୀଯୁକ୍ତ ଦାସ, ଓକେ ଶ୍ରୀଯୁକ୍ତ ଦାସ, ଏଇ କଥା କୁହନ୍ତୁ, ଯେତେବେଳେ କେନ୍ଦ୍ର ମଧ୍ୟ ଦଉଛି ସ୍ୱାସ୍ଥ୍ୟ ବୀମା, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମା ରହୁଛି ଅଧିକ ପରିବାର ସେଥିରେ ଆସୁଛନ୍ତି, ଅଧିକ ଟଙ୍କା ସେମାନେ ପାଉଛନ୍ତି, ଅନେକ ମେଡିକାଲ ମଧ୍ୟ ପାଉଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ ବା ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ତ ଅସୁବିଧା କୋଉଠି ରହୁଛି ସାର୍? ଲୋକେ ତ ଉପକୃତ ହେବେ।
କିଏ ପାଇଛନ୍ତି ଗୋଟେ କୁହନ୍ତୁ ଆଜ୍ଞା, ପାଇଛନ୍ତି?
କେହି ପାଉନାହାନ୍ତି।
କିଏ ପାଇଛନ୍ତି ଆଜ୍ଞା? ଇଏ ପୁରା କାଳିଆ ଯୋଜନା ବାଣ୍ଟିଥିଲେ ନିର୍ବାଚନ ଆଗରୁ, 10,000 ଟଙ୍କା ଦେଇଦେଲେ, 2 ବର୍ଷ ଆଜି ପର୍ଯ୍ୟନ୍ତ ଦେଖା ନଥିଲା। ଏଇ ବିଷୟ ନୂଆଖାଇରେ ଦେଲେ।
ଆପଣ ବି ତ ପିଏମ୍ କିଷାନ ବାଣ୍ଟିଲେ ସାର୍।
ଇଏ ପିଏମ କିଷାନ ଆମେ ନିର୍ଦ୍ଧାରିତ ସମୟରେ ଦଉଛୁ ଆଜ୍ଞା।
ହଁ
କେନ୍ଦ୍ର ସରକାର ନିର୍ଦ୍ଧାରିତ ସମୟରେ ପ୍ରତ୍ୟେକ ବର୍ଷ ଦଉଛି ଆଜ୍ଞା।
ହଁ
ଇଏ ଯୋଉ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ କରିଛନ୍ତି, କୋଉ ସିଏସସି ରେ ଆଜ୍ଞା ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, କମ୍ପାଉଣ୍ଡର ଅଛନ୍ତି ଆଜ୍ଞା? ବା ସିକ୍ୟୁରିଟି ଗାର୍ଡ ଅନୁଗୁଳରେ ସିରିଞ୍ଜ ଫୋଡୁଛି। ଇଏ ହେଲା ଆଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆଙ୍କ ହସ୍ପିଟାଲରେ କୋଉଠି ଅଛି ଆଜ୍ଞା ଡାକ୍ତରଖାନା କହିଲେ? ଚାଲ ଛାଡନ୍ତୁ ଆଜ୍ଞା, ଆପଣଙ୍କର ଏଇ ଯୋଉ ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲ ଅଛି, ଅପା ତ ସେଇ ଘରର, ସେଇ ଗାଁର ଛୁଆ, ଆପଣ ପଚାରନ୍ତୁ ସେ ଅପାଙ୍କୁ।
ଆଜ୍ଞା ସାର୍, ଶେଷ 2 ମିନିଟ୍ ଅଛି ସାର୍, ଶେଷ 2 ମିନିଟ୍ ଅଛି ଆଜ୍ଞା।
ଯଦି ସେଇ 100 ବେଡ୍ ଥିଲା, ଏବେ ତାକୁ 56 ବେଡ୍ କରିଦେଇଛନ୍ତି ଆଜ୍ଞା। କୁହନ୍ତୁ, ଅପା ଯଦି ମନା କରିବେ। କୋଳାକୋଳି କଥା ଛାଡନ୍ତୁ, ସତ କଥା ବିଜେଡିର ଅସଲି କଥା ଖୋଲନ୍ତୁ ଆଜ୍ଞା। ଇଏ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡରେ କେହି ସୁବିଧା ପାଇବେନି, ଆପଣଙ୍କୁ ଲେଖିକି ଦଉଛି।
ଆପଣ ଦେଖିବେ, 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 ସମୟ ଆସୁଛି, ସମୟ
ଦୁଷ୍ମନ୍ତ ଭଳିଆ ସାରି ଦିଅନ୍ତୁ, ସାରି ଦିଅନ୍ତୁ।
ଆଜ୍ଞା
ଦୁଷ୍ମନ୍ତ ଭଳିଆ
ଆସୁଛି,
ସାର୍, 20 ସେକେଣ୍ଡ ଭିତରେ ସାରନ୍ତୁ
ଛଟପଟ ହେବେ ନା।
ଜଳ ଜଳ ଦିଶିବ।
ଆଜ୍ଞା।
ଆପୋଲୋ ଆଜ୍ଞା ବାକି ରଖିଛନ୍ତି, ଆମରିରେ ବାକି ରଖିଛନ୍ତି।
ଆପଣମାନେ ପଳାୟନପନ୍ଥୀ ହେବେ, ମଇଦାନ ଛାଡ଼ିକି ପଳେଇବେ, ଆପଣ ମଇଦାନ ଛାଡ଼ିକି ପଳେଇବେ,
ଆପଣ ବା ଦରମା ଦେଇପାରୁନାହାନ୍ତି, ଦରମା ଦେଇପାରୁନାହାନ୍ତି। ଆପଣ କାର୍ଡ ଯୋଜନା ଆଣିବେ କୋଉଠୁ? ପଇସା କୋଉଠୁ ଆସିବ?
ଆପଣମାନେ ପଳେଇବେ।
କୋଉଠୁ ଆସିବ?
ପଇସା ଓଡିଶା ସରକାର ଦେବେ, ଆପଣମାନେ ଚିନ୍ତା କରିବା ଦରକାର ନାହିଁ।
ଏଇ ରକ୍ତ ଚନ୍ଦନ କାଠ ବିକିବେ, ରକ୍ତ ଚନ୍ଦନ କାଠ ବିକିବେ, ଗଞ୍ଜେଇ ପଇସା, ଡ୍ରଗ୍ସ ପଇସା, କ୍ରିମିନାଲ ପଇସା, ଆପଣଙ୍କର ପଇସା ନାହିଁ, କୋଉଠୁ ଯୋଜନା ଆସିବ?
ଆପଣମାନଙ୍କୁ ଚିନ୍ତା କରିବାର ଦରକାର ନାହିଁ। ଓଡିଶା ସରକାର ତାର ବ୍ୟବସ୍ଥା କରିସାରିଛନ୍ତି, ବ୍ୟବସ୍ଥା କରିସାରିଛନ୍ତି ଓଡିଶା ସରକାର, ଆପଣମାନେ ଟେନସନ ନେବାର ଦରକାର ନାହିଁ।
ମୁହଁ ବନାନ୍ତୁନି, ବୋକା ବନାନ୍ତୁନି, ବିଲକୁଲ ବୋକା ବନାନ୍ତୁନି।
ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ ଜନତାଙ୍କ ଦାୟିତ୍ୱ ନେଇଛନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ପାଳନ କରୁଛନ୍ତି।
ପଶ୍ଚିମ ଓଡିଶାବାସୀ, ସମଗ୍ର ଓଡିଶାବାସୀ ଆପଣଙ୍କୁ 21% ଭିତରେ ହାଡେ ହାଡେ ଜାଣିଛନ୍ତି। ଆପଣ କହିବାକୁ ଦଉନାହାନ୍ତି ପରା, ଜାଣିକି କାହିଁକି ଶୁଣେଇବେ?
ଆପଣ ଫାଲତୁ କଥା କହୁଛନ୍ତି, ଯୋଉ କଥାର କିଛି ମୂଲ୍ୟ ନାହିଁ।
ଓକେ
ଫାଲତୁ କଥା କି ନ କଥା ଓଡିଶାବାସୀ କହିବେ।
ଆପଣ ଓଡିଶାବାସୀ ଦେଖୁଛନ୍ତି, ଉଚିତ ଜବାବ ପାଇବେ ଆପଣ, ଏକଦମ ଭରପୁର ଜବାବ ପାଇବେ, ଜନସାଧାରଣଙ୍କ ଭୋଟର ଜବାବ ପାଇବେ,
ଆପଣଙ୍କର କିଏ କଥା କହିବ? ଜବାବ କୋଉ ଜବାବ? କାର୍ଡରେ ଆମେ କାର୍ଡରେ ଜବାବ ଚାହୁଁଛୁ। କାର୍ଡରେ ଆପଣ ଲୋକ ଆପୋଲୋ ଦବ ସୁବିଧା।
ତାର ପ୍ରତ୍ୟେକ ଲୋକ ପାଇବେ।
ଓକେ ସାର୍, ସମୟ ସରିଛି। ମ୍ୟାଡାମ ରଶ୍ମି ମହାପାତ୍ର, ଅତି
96 ଲକ୍ଷ, 96 ଲକ୍ଷ ପରିବାର ପାଇବେ,
ଓଡିଶାବାସୀଙ୍କୁ ଅନୁରୋଧ କରୁଛି, ସବୁ କାର୍ଡ
ସଂକ୍ଷେପରେ, ବର୍ତ୍ତମାନ କଂଗ୍ରେସର
96 ଲକ୍ଷ
ପାଇବେ,
ଯୋଜନା କଣ?
ପରିବାର ପାଇବେ,
ଆପୋଲୋ ଆମ୍ରି ସବୁଆଡେ ଆସନ୍ତୁ।
କଂଗ୍ରେସର ଯୋଜନା କଣ ଅତି ସଂକ୍ଷେପରେ
96 ଲକ୍ଷ ପରିବାର ପାଇବେ।
ଇଏ ବାକି ରଖିଛନ୍ତି ଲୋକ, ହତଶତ
ଦେଖ, କୁହାଇ ଦେବେନି।
ମ୍ୟାଡାମ?
ହଉଛନ୍ତି କାର୍ଡ ଯୋଜନାରେ, ମୁଁ ସିମ୍ କାର୍ଡ ଚଲେଇଛନ୍ତି।
ଦେଖ, କଂଗ୍ରେସ ସଂଗଠିତ ହଉଛି। କଂଗ୍ରେସ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଦେଶ ଏବଂ ରାଜ୍ୟରେ ପରିସ୍ଥିତି, ଆପଣ ଦେଖନ୍ତୁ, ଏ ସବୁ ବିକ୍ରି ହେଇଗଲାଣି। ଆପଣଙ୍କର ଷ୍ଟେସନଠୁ ଆରମ୍ଭ କରି ରେଲୱେଠୁ ଆରମ୍ଭ କରିକି ବନ୍ଦର ପର୍ଯ୍ୟନ୍ତ ସବୁ ଜିନିଷ ବିକ୍ରି ହେଲାଣି। ଏଇଟା ହେଉଛି ଆମର କେନ୍ଦ୍ର ସରକାରଙ୍କର। ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଅପାରଗତା ବର୍ତ୍ତମାନ ଦାଣ୍ଡରେ ପଡ଼ିକି ଘାଟରେ ଗଡୁଛି, ତା ମଧ୍ୟ ଲୋକେ ଦେଖିଲେଣି।
ଅତି ସଂକ୍ଷେପ ମ୍ୟାଡାମ, ସମୟ ସରିଲା।
ଏପଟେ ଏକ ଟଙ୍କିଆ ଚାଉଳ ନେବେ।
ନାଇଁ, କଂଗ୍ରେସ ଏବେ ଲୋକଙ୍କ ପାଖରେ କଣ କହିବ ପହଞ୍ଚିକି?
ନିଶ୍ଚିତ ଭାବରେ କଂଗ୍ରେସ ଦୁଇ ଦୁଇଟି ଯାକ ଦଳର ବିଫଳତା କହିବା ସହିତ ୟୁପିଏ ସରକାରଙ୍କର ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ ଥିଲା ଏବଂ ତାକୁ କିଭଳି ଭାବରେ ଲୋକଙ୍କ ପାଖରେ, ଆପଣ ଆଜି ଏମ୍ସ କୁହନ୍ତୁ, ଆଜି ଆପଣ ଯାହା ବି କୁହନ୍ତୁ, ହେଲ୍ଥ ସେକ୍ଟର ଯାହା କରିଛି କଂଗ୍ରେସ ସମୟରେ ହେଇଛି, ସେଇ ବାର୍ତ୍ତା ନେଇକି ନିଶ୍ଚିତ ଭାବରେ ଘର ଘର ଯାଇ ପହଞ୍ଚିବ।
ସେଇ କଥା, ସେଇ ବାର୍ତ୍ତା ନେଇ କଂଗ୍ରେସ ପହଞ୍ଚିବ ଏବଂ ଏସବୁ ଭିତରେ ଏ ଗୋଟେ ରାଜନୈତିକ ପ୍ରକ୍ରିୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ନିର୍ବାଚନ ଯେତେବେଳେ ମୁଣ୍ଡ ଉପରେ ଥାଏ, ଏଇଭଳି ପ୍ରୟାସ କରାଯାଏ, କିନ୍ତୁ ବାସ୍ତବରେ ଜନତା ହେଉଛନ୍ତି ଜନାର୍ଦ୍ଦନ। ସେମାନେ କାହାକୁ ଭଲ ପାଉଛନ୍ତି, କାହାକୁ ଗ୍ରହଣ କରୁଛନ୍ତି, ତାଙ୍କ ଉପରେ ହିଁ ସବୁକିଛି ନିର୍ଭର କରେ ଏବଂ ତାହା ସମୟ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ଏବଂ ମ୍ୟାଡ଼ାମ ରଶ୍ମି ମହାପାତ୍ର ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।